ଫ୍ରେଣ୍ଡସ୍, ତ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆହୁରି ଏକ ନୂଆ ଭିଡ଼ିଓରେ। ତ ମୁଁ ଆସିଯାଇଛି ଆହୁରି ଗୋଟେ ଭଲ ସ୍ପଟ୍କୁ ଫିସିଂ କରିବା ପାଇଁ ଆଉ ଆପଣମାନଙ୍କୁ ଦେଖିବା ପାଇଁ କେମିତି ଫିସିଂ କରାଯାଏ। ତ ମୁଁ ଧୀରେ ଧୀରେ ଆଗକୁ ବଢ଼ୁଛି। ଏଠି ଜଣାପଡ଼ିଲା ଗୋଟେ ଆଗରେ ଗୋଟେ ବହୁତ ଭଲ ମାଛଟେ ଉଠୁଛି ବୋଲି। ତ ମୁଁ ଧୀରେ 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 ଆଗକୁ ବଢ଼ିକି କାଷ୍ଟିଂ କରି କରି ଚାଲିଛି। ମାଛ ବହୁତ ପାଖରେ ଅଛି। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଭାଇର। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭାଇକି ସପୋର୍ଟ କରନ୍ତୁ। ତ ମୁଁ ଏଠି କାଷ୍ଟିଂ କରିବା ଆରମ୍ଭ କରିଦେଲି। ମାଛ ବହୁତ ପାଖରେ ଥିଲା। ତ ଦେଖିପାରୁଥିବେ, ଫ୍ରଗ୍ ବହୁତ ଦୂରକୁ ପକାଇ ଦେଇଛି। ଆସ୍ତେ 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 ଚଲେଇ ଚଲେଇ ଆଣୁଛି ମୁଁ। ତ ଏଇ ଜାଗାରେ ଆପଣମାନେ କିଛି ଶିଖିବାକୁ ପାଇବେ। ଭିଡ଼ିଓଟା ପୁରା ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ତ ମାଛଟା ବହୁତ ପାଖରେ ଅଛି ବୋଲି ମୁଁ ବସି ପଡ଼ିଲି, କାରଣ ମାଛ ବହୁତ ଚାଲାକ ହେଇଥାଏ। ତ ତା ଦୃଷ୍ଟି ଶକ୍ତି ବି ବହୁତ ଅଧିକା ହେଇଥାଏ। ସେ ତାହେଲେ ଦେଖିଦେବ ଯେତେବେଳେ ଆପଣମାନଙ୍କୁ, ତାହେଲେ କ'ଣ ହେବ? ସେ ବାଇଟ୍ କରିବନି, ଫେରିକି ପଳେଇବ। ସେଥିପାଇଁ ମୁଁ ବସି ପଡ଼ିଲି। ବସିକି କାଷ୍ଟିଂ କରିବା ଆରମ୍ଭ କଲି। ତ ଦେଖିପାରୁଥିବେ ତାର ରେଜଲ୍ଟଟା କ'ଣ ମିଳିବ, କେତେ କ୍ଲୋଜ୍ ରେଞ୍ଜରେ ମାଛ ବାଇଟ୍ କରିବ। ଭିଡ଼ିଓଟା ପୁରା ଦେଖନ୍ତୁ। ଦେଖନ୍ତୁ, ଲୋରି ଆକ୍ସନ୍ଟା ବି ଆପଣମାନେ ଲିମିଟେଡ଼ ସ୍ପିଡ଼ରେ ରଖିବେ, ନୁହେଁ କି ହାଇ ସ୍ପିଡ଼, ନୁହେଁ କି ଲୋ ସ୍ପିଡ଼, ମିଡ଼ିୟମ୍ ସ୍ପିଡ଼। ତ ମାଛ ବହୁତ ପାଖକୁ କ୍ଲୋଜ୍ ହେଇଗଲା। ତ ମୁଁ ବସିକି କାଷ୍ଟିଂ କରିବା ଆରମ୍ଭ କଲି। ଦେଖିପାରୁଥିବେ, ଏଇଠି ହିଁ ମାଛ ଆପଣମାନଙ୍କୁ ଦେଖାଯିବ ଯେ ବାଇଟ୍ କରିବ। ମୁଁ ଜୁମ୍ ବି କରିଦେବି। ଭାଇମାନଙ୍କ ରିକ୍ୱେଷ୍ଟ ଆସିଥିଲା ଯେ କେମିତି ବାଇଟ୍ କରେ, ଟିକେ ଜୁମ୍ କରି ଦେଖେଇବି। ଦେଖନ୍ତୁ, ଜୁମ୍ କଲି। ଏଇଠି ଦେଖିପାରୁଥିବେ କେମିତି ବାଇଟ୍ କରେ। ଏଇଠି ମାଛ ଧରିବ, ଏବେ ଧଇଲା। ତ ଟିକେ ୱେଟ୍ କରିକି ଶାନଦାର ଖାଞ୍ଚ ଗୋଟେ ମାରିବେ, ତାପରେ ମାଛ ହୁକଅପ୍ ହେଇଯିବ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଶେଉଳଟେ ଲାଗିଥିଲା। ତାପରେ ନେକ୍ସଟ ଭିଡ଼ିଓଟା ଆପଣମାନେ ଦେଖନ୍ତୁ, ଶାଳକୁ କେମିତି ମୁଁ ଟ୍ରାକିଂ କରିକି ଫିସିଂ କଲି। ଆପଣମାନେ ଫିସିଂ କରୁଥିବେ, କିନ୍ତୁ ଚାରିଆଡ଼େ ଧ୍ୟାନ ଦେଇଥିବେ, କେଉଁଠି ମାଛ ମାରିହେଲା କି କ'ଣ ହେଲା। ସାଉଣ୍ଡ ଦେଖିକି ବି, ସାଉଣ୍ଡ ସେନ୍ସରେ ବି ଆପଣମାନେ ଫିସିଂ କରିପାରିବେ। ତ ଏବେ ମୁଁ ଲେଫ୍ଟ ସାଇଡ଼୍ରେ ଗୋଟେ ସାଉଣ୍ଡ ଶୁଣିଲି ମାଛ ଉଠିବାର। ତ ମୁଁ କାଷ୍ଟିଂ କଲି, ମାଛ ଉଠିଲା। ମୁନା ଭାଇ ବି ଦେଖିଛନ୍ତି, ପାଖରେ ଯିଏ ଥିଲେ, ସେ କହିଲେ ବଡ଼ ମାଛ, ବଡ଼ ମାଛ। ମୁଁ ଜାଣିଥିଲି ସେଇଟା ଛୋଟ ବୋଲି। ମୁଁ ତାଙ୍କୁ କିଛି କହୁନଥିଲି, କାହିଁକିନା ମୋ ଧ୍ୟାନ ଥିଲା ମାଛ ଉପରେ। ତ ଏବେ ଲୁରି ଆସିବ, ତ ପୁଣି ଥରେ ସିଏ ଆଟାକ୍ କରିବାକୁ ଚେଷ୍ଟା କରିବ। ଆଟାକ୍ କରିପାରିବ ନାହିଁ, କାରଣ ସେ ଜାଗାରେ ବହୁତ କମ୍ ଗ୍ୟାପ୍ ଥିଲା। ସିଏ ନିଜର ଷ୍ଟେପ୍ଟାକୁ ରଖୁଥିଲା, ମାନେ ଆଟାକ୍ କରିବାର ପୋଜିସନଟାକୁ ଷ୍ଟ୍ରଙ୍ଗ କରୁଥିଲା। ଏବେ ନେକ୍ସଟ କାଷ୍ଟିଂରେ ମୁଁ ଜାଣିଶୁଣିକି ମୋ ଫ୍ରଗ୍ର ଆକ୍ସନ୍ ସ୍ଲୋ କରିଦେବି। ଦେଖନ୍ତୁ, କାରଣ ସେଠି କମ୍ ସ୍ପେସ୍ ଅଛି। ସ୍ଲୋ କରିଦେଲି, ବହୁତ ସହଜରେ ଆଟାକ୍ ମିଳିଗଲା। ତାପରେ ମୁଁ ଖାଞ୍ଚ ମାରିଲି ଆଉ ମାଛ ବି ହୁକଅପ୍ ହେଇଗଲା। ଆପଣମାନେ ବି ଏଇସବୁ ଟ୍ରିକ୍ ଆପଣେଇକି ହିଁ ଆପଣମାନେ ଫିସିଂ କରିପାରିବେ, ନଚେତ୍ ଫିସିଂ କରିବା ଏତେ ବି ସହଜ ନୁହଁ। ସହଜ ନୁହଁ ଫିସିଂ କରିବା, କିନ୍ତୁ ଆପଣମାନେ ମୋ ଭିଡ଼ିଓ ଦେଖି ବହୁତ ସହଜରେ ଫିସିଂ କରିପାରିବେ। ତ ଏଠି ଦାଦାଙ୍କର ମଧ୍ୟ ବହୁତ ସୁନ୍ଦର ଫିସ୍ଟା ଲାଗିଥିଲା, ଦେଖିପାରୁଥିବେ। ତ ଆଶା କରୁଛି ଆପଣମାନଙ୍କୁ ଫ୍ରେଣ୍ଡସ୍ ମୋ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିକି ଭାଇକି ସପୋର୍ଟ କରନ୍ତୁ।